କଂଗ୍ରେସର ରାଜନୀତି ପୁଣି ଆହୁରି ଗୋଟେ ନୂଆ ମୋଡ଼ ଆସିଲାଣି। 28 ତାରିଖ, ଆସନ୍ତା 28 ତାରିଖରେ କଂଗ୍ରେସ ଜନ ଆକ୍ରୋଶ ମାର୍ଚ୍ଚ କରିବାକୁ ଅଣ୍ଟା ଭିଡୁଛି। ଜନ ଆକ୍ରୋଶ ମାର୍ଚ୍ଚ ପୁରା ଦେଶବ୍ୟାପୀ ବିଭିନ୍ନ ଜାଗାରେ କରାଯିବ। କିନ୍ତୁ ଆ ଭିତରେ ଅପଡେଟ୍ ବା ନୂଆ ଟ୍ୱିଷ୍ଟ ହେଲା ଏଇଆ ଯେ ଚାରି ଜଣ ବିଧାୟକ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ପହଞ୍ଚି ସାରିଛନ୍ତି ଏବଂ ଏକଥା ବିକେ ହରିପ୍ରସାଦ କହିଛନ୍ତି। ବିକେ ହରିପ୍ରସାଦଙ୍କ ସୂତ୍ରରୁ, ଯାହା ସୂତ୍ରରୁ, ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ବିକେ ହରିପ୍ରସାଦ କୁଆଡେ ସୂଚନା ଦେଇଛନ୍ତି ଯେ ଚାରି ଜଣ ବିଧାୟକ କୃଷ୍ଣ ସଗରିଆ, ଭୁଜବଳ ମାଝୀ, କୈଳାସ କୁଲସିକା ଏବଂ ଜାକ ପ୍ରଧାନ, ଏମାନେ ସମସ୍ତେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀଙ୍କ ପାଖରେ। ଏବଂ କଣ ଆଲୋଚନାର ପ୍ରସଙ୍ଗ, ଏମିତି କଣ ବର୍ତ୍ତମାନର ସମୟର ଆବଶ୍ୟକତା ଯୋଉଥିପାଇଁ ଆମେ ଚାରି ଜଣ ଯାକ ଯାଇଛନ୍ତି, ଯୋଉଠିକି ନଭେମ୍ବର 28ରେ ବ୍ୟାପକ ଭାବେ ଆୟୋଜନ ରହିଛି ଜନ ଆକ୍ରୋଶ ମାର୍ଚ୍ଚ, ପୁରା ଦେଶବ୍ୟାପୀ ସବୁ ଜାଗାରେ ହବ। ନରେନ୍ଦ୍ର ମୋଦିଙ୍କର ଯୋଉ କଳାଧନ ଉପରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍, ତାକୁ ବିରୋଧ କରିକି, ଏଇ ଯୋଉ ଟଙ୍କା ଅଚଳର ଯୋଉ ପଦକ୍ଷେପକୁ ବିରୋଧ କରିକି ବ୍ୟାପକ ଭାବେ କଂଗ୍ରେସ ବିଭିନ୍ନ ଜାଗାରେ ଏନେଇ ପ୍ରତିବାଦ କରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଭଳି ପଦକ୍ଷେପ ଟିକେ ଅଡୁଆ ଲାଗୁଛି ଏଇଥିପାଇଁ, କାରଣ ପୂର୍ବରୁ ଏମିତି ଏକ ପଦକ୍ଷେପ ନିଆଯାଇଥିଲା ଏବଂ ସେତେବେଳେ ମଧ୍ୟ ଅନେକ ଘଣ୍ଟା ଚକଟା ହେଇଥିଲା, ଅନେକ କିଛି ଚର୍ଚ୍ଚା ମଧ୍ୟ ହେଇଥିଲା, ଯାହାକୁ ମଧ୍ୟ ସ୍ପଷ୍ଟ କରାଗଲା ପରବର୍ତ୍ତୀ ସମୟରେ ଯେ ପିସିସି ମୁଖିଆଙ୍କୁ ବଦଳାଇବାର କୌଣସି ପ୍ରସଙ୍ଗ ନାହିଁ। ପରବର୍ତ୍ତୀ ସମୟରେ କିଛି ଜିଲ୍ଲା ସଭାପତି ମଧ୍ୟ ଯାଇକି ରାହୁଲକୁ ଭେଟିଥିଲେ ଏବଂ ଆ ପରେ ଟିକେ ଭାବପ୍ରବଣ ହେଇକି ପିସିସି ମୁଖିଆ ଗଣମାଧ୍ୟମ ଉପରକୁ ଟିକେ ଅଭିମାନ ଦେଖେଇଲେ ଯେ ଗଣମାଧ୍ୟମକୁ କେବଳ ଆଉ କେବଳ କଂଗ୍ରେସର ହିଁ କନ୍ଦଳ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ପ୍ରକୃତରେ ଘଟଣା ଘଟୁଛି ସେମିତି ଯୋଉଥିପାଇଁ ଗଣମାଧ୍ୟମ ବାଧ୍ୟ ହେଉଛି ସେ ଘଟଣାକୁ ତର୍ଜମା କରିବା ପାଇଁ ଏବଂ ସେଇଥିପାଇଁ ବୋଧହୁଏ ଏଭଳି ପ୍ରସଙ୍ଗ ଆଉ କୌଣସି ଦଳରେ ଘଟୁନାହିଁ, ମୋର ଯେତିକି ଆକଳନ, ହୁଏତ ମୁଁ ଭୁଲ ମଧ୍ୟ ହେଇଥାଇପାରେ, ଯେ ଏଠି ପିସିସି ମୁଖିଆ ଚୟନ ହେଲା ମାତ୍ରେ ସେଠି ଦିଲ୍ଲୀରେ ଗୋଟିଏ ଗୋଷ୍ଠୀ ଯାଇ ପହଞ୍ଚି ଯାଉଛନ୍ତି। ଇଏ ବର୍ତ୍ତମାନର ଘଟଣା ନୁହେଁ, ଚିରାଚରିତ ପ୍ରକରଣ ଏହା ଚାଲି ଆସିଛି ଏବଂ ଦେଖିବାକୁ ମିଳୁଛି। ତେଣୁ ସେଇଥିପାଇଁ ତର୍ଜମା ଟିକେ କଂଗ୍ରେସ ଆଡ଼କୁ ବେଶୀ ଯାଉଛି ଏବଂ ଏକଥା ମଧ୍ୟ ତର୍ଜମା ଭିତରକୁ ନିଆଯାଇପାରେ, ବୋଧହୁଏ କଂଗ୍ରେସ ଉପରେ ଟିକେ ଅଧିକ ଆଶା କରାଯାଉଛି ବିରୋଧୀ ଦଳ ହିସାବରେ, ଅନ୍ତତଃ ଶାସକ ଦଳ ପାଇଁ ସଚେତନତାର ବାର୍ତ୍ତା ଦେଇପାରିବ, ଅନ୍ତତଃ ଶାସକ ଦଳକୁ ଆହୁରି କ୍ରିୟାଶୀଳ କରିପାରିବ। କିନ୍ତୁ ସେ ଦିଗ ଆସିବାର ଆବଶ୍ୟକତା ରହିଛି। ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି ଫୋନ ଲାଇନରେ ବର୍ତ୍ତମାନ। ଲକ୍ଷ୍ମୀଧର, କଣ ଅପଡେଟ୍ ରହିଛି ଏ ବାବଦରେ? ଚାରି ବିଧାୟକ ବର୍ତ୍ତମାନ ଯାଇକି ରାହୁଲଙ୍କୁ ଭେଟିବା ପଛର କାରଣଟି କଣ, ଚର୍ଚ୍ଚା କଣ ଆସୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ବିଧାୟକ ଦଳ ମହାନଦୀ ବାହାନାରେ ଯାଇକିରି ସେଠି ପିସିସି ସଭାପତିଙ୍କୁ ତଡ଼ିବା ପାଇଁ ଯୋଜନା କଲେ ଏବଂ ଦାବି କଲେ, ହାଇ ଡ୍ରାମା କଲେ, ତ ଏ ଭିତରେ କିଛି ବିଧାୟକ ମଧ୍ୟ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ଯେ ପିସିସି ସଭାପତି ନ ବଦଳନ୍ତୁ ଏବଂ ରାହୁଲ ଗାନ୍ଧୀକି କହିବାକୁ ଯାଇଛନ୍ତି ଏଇ କଥା ଯେ ଆମେମାନେ ଚାହୁଁଛୁ ନ ବଦଳାଇବା ପାଇଁ, କିଭଳି ଭାବେ ବ୍ଲାକମେଲିଂ କରାଯାଉଥିଲା ଏବଂ
ଲକ୍ଷ୍ମୀଧର, ମଝିରେ ଗୋଟେ ସ୍ପଷ୍ଟ ସଂକେତ ଆସିଲା, ବିକେ ହରିପ୍ରସାଦ କହିଲେ କୌଣସି ସମ୍ଭାବନା ନାହିଁ ଯେ ପିସିସି ମୁଖିଆ ବଦଳିବେ। ଆ ପରେ ଏ ପ୍ରସଙ୍ଗର ଆବଶ୍ୟକତା କୋଉଠି ମନେ କରାଯାଉଛି?
ଦେଖନ୍ତୁ, ଯୋଉଭଳି ଭାବରେ ଗୋଟିଏ ଗୋଷ୍ଠୀ ପୁରାପୁରି ଭାବରେ ଚକ୍ରାନ୍ତ କରୁଛନ୍ତି ଯେ କିଭଳି ଭାବରେ ଡିଷ୍ଟର୍ବାନ୍ସ କ୍ରିଏଟ କରିବେ, ଗଣ୍ଡଗୋଳ ସୃଷ୍ଟି କରିବେ, ଯାହାଫଳରେ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ବି ସଭାପତି ବୈଠକ ଡାକୁଥିବେ, କୌଣସି ନା କୌଣସି ଗୋଟେ କଂଗ୍ରେସ ମାନେ ଗଣ୍ଡଗୋଳ ସୃଷ୍ଟି ହଉଥିବ, କେହି ଅପୋଜ କରୁଥିବ, କେହି ଆସୁନଥିବେ। ତେଣୁ ଏଇଭଳି ସମସ୍ୟା ସୃଷ୍ଟି ହଉଛି। ଯେହେତୁ ଏଭଳି ସମସ୍ୟା ସୃଷ୍ଟି, ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯେତେବେଳେ ଯିବେ, ସବୁ ପଞ୍ଚାୟତକୁ ଓହ୍ଲେଇବେ, ସେତେବେଳେ ମଧ୍ୟ ଫିଲ୍ଡରେ ମଧ୍ୟ ଅସୁବିଧା ହେଇପାରେ। ତା ଆଗରୁ କିଭଳି ଭାବରେ ବିଧାୟକ ମାନେ ମଧ୍ୟ ପ୍ରସାଦଙ୍କ ସାଥିରେ ଅଛନ୍ତି, ସେଇଟା ଦର୍ଶାଇବା ପାଇଁ ଏଇଟା ଗୋଟିଏ ଦିଲ୍ଲୀ ଗସ୍ତ ହେଇଛି। ଏବଂ ଦେଖିବେ ଆପଣ, ମୋକିମଙ୍କ ଅଧ୍ୟକ୍ଷତାରେ ହିଁ ଚାରି ଜଣ ବିଧାୟକ ଯାଇଛନ୍ତି।
କିନ୍ତୁ ଲକ୍ଷ୍ମୀଧର, ଆଉ ଗୋଟେ ପ୍ରସଙ୍ଗକୁ ଟିକେ ତୁଳନା କରିବାର ଆବଶ୍ୟକତା ରହୁଛି ଯେ ନଭେମ୍ବର 28 ତାରିଖରେ ଜନ ଆକ୍ରୋଶ ମାର୍ଚ୍ଚ କରାଯିବ, ପୁରା ଦେଶବ୍ୟାପୀ କରାଯିବ ଏବଂ ଓଡ଼ିଶାରେ ମଧ୍ୟ ପିସିସି ଏ ନେଇ ସ୍ପଷ୍ଟ କରିସାରିଛି ଯେ ପ୍ରତ୍ୟେକଟି ଜିଲ୍ଲା ଏବଂ ପ୍ରତ୍ୟେକଟି ବ୍ଲକରେ ଏ ନେଇ ବ୍ୟାପକ ଭାବେ ପ୍ରତିବାଦ ହେବ। ମୋଦିଙ୍କର ଯୋଉ ଅଚଳ ଟଙ୍କା ନେଇ ଯୋଉ ନିଷ୍ପତ୍ତି, ତାକୁ ନେଇକି ପ୍ରତିବାଦ ହେବ। ଏଭଳି ସମୟରେ ନଭେମ୍ବର 28, ବେଶୀ ଦିନର ଆଉ ବ୍ୟବଧାନ ନାହିଁ, ଏଭଳି ସମୟରେ ଦିଲ୍ଲୀ ଗସ୍ତ କରିଛନ୍ତି ଚାରି ବିଧାୟକ ଏବଂ କଂଗ୍ରେସର ବିଧାୟକ ଏବଂ ସେମାନଙ୍କର ଯୋଉ ଦାୟିତ୍ୱ ତାକୁ ତୁଲେଇବ କିଏ? ପ୍ରକୃତରେ ଜନ ଆକ୍ରୋଶ ମାର୍ଚ୍ଚ ଭଣ୍ଡୁର ହେଇଯିବନି ତ?
ଦେଖନ୍ତୁ, ଏସବୁ ଯୋଜନା ରୀତିମତ ଭାବେ ଚାଲିଛି। ଜିଲ୍ଲା ସଭାପତି ମାନଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ, କଂଗ୍ରେସ ଦାୟିତ୍ୱ ରହିଛି। ଯେହେତୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ରହିଛି ଯେ ଗୋଟିଏ ଗ୍ରୁପ ପ୍ରୁଭ କରିବାକୁ ଚାହୁଁଛି ଯେ ପ୍ରସାଦ ନିକମା ଅଛନ୍ତି, ପ୍ରସାଦ କାମ କରିପାରୁନାହାନ୍ତି ଏବଂ ପ୍ରସାଦ ସମସ୍ତଙ୍କୁ ସାଥିରେ ନେଇ ଚାଲି ପାରୁନାହାନ୍ତି। ତେଣୁ ଇଏ ଗୋଟିଏ ଯୋଜନା ଯେ ଏଠି ରାଜ୍ୟରେ ମଧ୍ୟ ପଞ୍ଚାୟତ ନିର୍ବାଚନ କାର୍ଯ୍ୟ ଚାଲିଛି ଏବଂ 28 ତାରିଖ ପ୍ରୋଗ୍ରାମ ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ଏପଟେ ଏମାନେ ଭରସା ଯୋଗାଇବାକୁ ଯାଇଛନ୍ତି ଏଇଆ ଯେ ଆମେ ପ୍ରସାଦଙ୍କ ସାଥିରେ ଅଛୁ। ଆମକୁ କୁହାହେଲା ମହାନଦୀ ପାଇଁ, କିନ୍ତୁ ଏଠିକି ଦିଲ୍ଲୀରେ ପହଞ୍ଚିବା ପରେ ଆମକୁ ଆଉ ଗୋଟେ କଥା କୁହାହେଲା, ଯୋଉଟା କି ରାହୁଲ ଗାନ୍ଧୀ ବିଶ୍ୱାସ କରୁନଥିଲେ। ଏଇଟା ବିଶ୍ୱାସ ଭରସା ଯୋଗେଇବା ପାଇଁ ରାହୁଲ ଗାନ୍ଧୀଙ୍କ ପାଖରେ ଏଙ୍କର ଗସ୍ତ।
ଓକେ ଲକ୍ଷ୍ମୀଧର, ଆଉ ଗୋଟେ ଦିଗ ମଧ୍ୟ ଏଠି ଦେଖିବା, ଯଦି ସିଏଲପି କୁ ନେଇକି ଡ୍ରାଇଭିଂ ଫୋର୍ସ ନେଇକି ଯଦି ଚର୍ଚ୍ଚା ସେତେବେଳେ ମଧ୍ୟ ରହିଥିଲା, ସିଏଲପି କଥା ଯେତେବେଳେ ଆସିଲା ଯେ ରାହୁଲକୁ ଭେଟିଲେ, ଗୋଟେ ଡ୍ରାଇଭିଂ ଫୋର୍ସ ବା ଜଣେ ବ୍ୟକ୍ତି ବା ଜଣେ ନେତୃତ୍ୱ ଯିଏକି ସେମାନଙ୍କୁ ସେଠିକି ନେଇଗଲେ, ବର୍ତ୍ତମାନ ପୁଣି ଆଉ ଗୋଟେ ଡ୍ରାଇଭିଂ ଫୋର୍ସ କାମ କରୁଛି କି କଂଗ୍ରେସ ଭିତରେ ସିଏଲପି କୁ ଭାଙ୍ଗିବା ପାଇଁ ବା ସିଏଲପି କୁ ପୁଣି ଆଉ ଗୋଟେ ଆଡକୁ ନବା ପାଇଁ?
ଦେଖନ୍ତୁ, ଏଇଟା ମଧ୍ୟ ଗୋଟିଏ କଥା, ଯେତେବେଳେ ଗୋଟିଏ ଗୋଷ୍ଠୀ ଚେଷ୍ଟା କରୁଛି, ତେଣୁ ପ୍ରସାଦ ମଧ୍ୟ ତାଙ୍କର ଉଦ୍ୟମ ଜାରି କରିଛନ୍ତି ଯେ ପ୍ରକୃତରେ ମୋ ସାଙ୍ଗରେ ମଧ୍ୟ ବିଧାୟକ କିଛି ଅଛନ୍ତି ଯୋଉମାନେ କି ମୋ ସାଙ୍ଗେ ରହିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ମିଛ କଥା କୁହାଯାଇକି ଦିଲ୍ଲୀ ନେଇକି ଡ୍ରାମାବାଜି କରାଯାଉଛି। ତେଣୁ ଏ କଥାର ସ୍ପଷ୍ଟ ପ୍ରମାଣ ଯେ ଦେବା ପାଇଁ ଚାହୁଁଛନ୍ତି ବିଧାୟକ ଦଳ ମଧ୍ୟରେ ଫାଟ ରହିଛି। ବିଧାୟକ ଦଳ ମଧ୍ୟରେ ଅନେକ ବିଧାୟକ ଚାହାନ୍ତି ସେମାନେ ପିସିସି ସଭାପତିଙ୍କ ସାଙ୍ଗରେ ରହିବା ପାଇଁ, କିନ୍ତୁ ତାଙ୍କୁ ବ୍ଲାକମେଲିଂ କରାଯାଉଛି ଏବଂ ଜବରଦସ୍ତି କୁହାଯାଉଛି ତାଙ୍କ ତୁଣ୍ଡରେ ଯେ ଆମେ ସଭାପତିକି ତଡ଼ିବାକୁ ଚାହୁଁଛନ୍ତି।
ଓକେ ଲକ୍ଷ୍ମୀଧର, ମୁଁ ଟିକେ ଅଟକେଇ ଦଉଛି। ଆମର ଦିଲ୍ଲୀ ପ୍ରତିନିଧି ବି ନିଗମାନନ୍ଦ ପୃଷ୍ଟି ଉପସ୍ଥିତ ଅଛନ୍ତି। ନିଗମାନନ୍ଦ ବାବୁ, ଆପଣଙ୍କ ଠାରୁ ମୁଁ ଟିକେ ଅପଡେଟ୍ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସୂଚନା ଆସୁଛି ଏବଂ କଣ ସଂକେତ ରହିଛି? ବିକେ ହରିପ୍ରସାଦ କିଛି ସ୍ପଷ୍ଟ ଭାବେ କହିଛନ୍ତି କି?
ନାଇଁ, ସେ ତ କିଛି ସ୍ପଷ୍ଟ ଭାବେ କିଛି କହିନାହାନ୍ତି। ଯୋଉ 4 ଜଣ ଏସସି ଏସଟି ବିଧାୟକ ଆଜି ସାକ୍ଷାତ କଲେ ରାହୁଲ ଗାନ୍ଧୀଙ୍କୁ, ବିଧାୟକ ମାନେ କହୁଥିଲେ, ମୁଁ ବି ସେମାନଙ୍କୁ ସହିତ କଥାବାର୍ତ୍ତା ହଉଥିଲି, ସେମାନେ କହିଲେ ଯେ ଆମେ ଓଡିଶାରେ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, ସେଠି ସେଇ ପଞ୍ଚାୟତ ନିର୍ବାଚନ କେମିତି ଏକଜୁଟ ହେଇକରି ଲଢିବା, କେମିତି ଦଳକୁ ଆମର ସଫଳତା ହାସଲ ହବ, ସେ ସମ୍ପର୍କରେ ଆମେ ଆଲୋଚନା କଲୁ। ଆଉ ରାହୁଲ ଗାନ୍ଧୀ ବି କହିଲେ ସମସ୍ତେ ଏକଜୁଟ ହେଇକରି କାମ କର, ଯେମିତି ଦଳକୁ ଆମେ ସଫଳ କରିପାରିବା, ଭଲ ଫଳାଫଳ
ଇଏ ତ ଠାକୁର ଦେଖା କଥା ହେଲା, କଦଳୀ ବିକା କଥାଟି କଣ ତାହା ସ୍ପଷ୍ଟ ଆସୁଛି କି ସାମ୍ନାକୁ?
ନାଇଁ, ସେ କଥା ତ ସାମ୍ନାକୁ ଆସୁନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ଏମାନେ ହଉଛନ୍ତି ସମସ୍ତେ ପ୍ରସାଦ ବାବୁଙ୍କ ବିଧାୟକ, ସେମାନଙ୍କୁ ସମର୍ଥନ, ସେମାନଙ୍କ ଲବି କରାଯିବ ସେ ବିଷୟରେ ସେମାନେ ଯାଇଥିଲେ, ରାହୁଲ କଥା କହି। ସେଇଟା ହଉଛି ଭିତର କଥା। ବାହାର କଥା ଯାହା ସେମାନେ କହୁଛନ୍ତି ଯେ ଆମେ ଆସିଥିଲୁ, କେମିତି ପଞ୍ଚାୟତ ନିର୍ବାଚନରେ ବିଷୟରେ ଆଲୋଚନା କଲୁ, ଏଇଟା ହଉଛି ଉପରେ ଯୋଉ ପ୍ରେସକୁ ଯୋଉମାନେ କହିଲେ, ଯୋଉ ପ୍ରେସ ବାହାରେ ଯୋଉ କଥା ରହିଲା, କେମିତି ପ୍ରସାଦ ବାବୁଙ୍କ ପାଇଁ ସେମାନେ ସମର୍ଥନ ଏକଜୁଟ କରିବେ, ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସେମାନେ ଦେଖେଇଲେ ଯେ ପ୍ରସାଦ ବାବୁ ଏବେ ବି ତାଙ୍କ ସହିତ ଅଧିକ ରହିଛନ୍ତି, ଅଧିକ ସମର୍ଥନ ତାଙ୍କ ପଛରେ ରହିଛନ୍ତି, ସେଇ କଥା ସେ ରାହୁଲଙ୍କ ପାଖରେ ସ୍ପଷ୍ଟ କଲେ। ଆଉ ଗୋଟିଏ କଥା କହିବି ରାହୁଲ ତାଙ୍କୁ, ଆପଣ ଆଉ ଗୋଟିଏ କଥା କହିବି ଯୋଉଟା କି ଆପଣଙ୍କ ହୁଏତ ଦରକାର ହେଇପାରେ, ଯେ ରାହୁଲ ଗାନ୍ଧୀ ଯୋଉ ବିମୁଦ୍ରୀକରଣ ଉପରେ ବି ପଚାରିଲେ, ସେ ତାଙ୍କୁ ପଚାରିଲେ ଓଡିଶାରେ କିଭଳି ପ୍ରତିକ୍ରିୟା ଆସୁଛି ବିମୁଦ୍ରୀକରଣକୁ ନେଇ।
ସେ ଦିଗଟିକୁ ଯଦି ଦେଖିବା ଯେ ପୁରା ଦେଶବ୍ୟାପୀ ଜନ ଆକ୍ରୋଶ ମାର୍ଚ୍ଚର ଆୟୋଜନ ଏଆଇସିସି କରୁଛି ଏବଂ ପିସିସି ମଧ୍ୟ ପୁରା ଅଣ୍ଟା ଭିଡି ସାରିଲାଣି, ଏଭଳି ଚିତ୍ର ଆଉ ଅଳ୍ପ ଦିନର ବ୍ୟବଧାନ, ନଭେମ୍ବର 28ରେ ଏ ଆୟୋଜନ, କିନ୍ତୁ ଏଭଳି ସମୟରେ ବିଧାୟକମାନେ ଦିଲ୍ଲୀରେ ଯଦି ପହଞ୍ଚୁଛନ୍ତି, ପ୍ରକୃତରେ ସେ ଦିଗଟି ଆଳ ହେଇପାରେ, କିନ୍ତୁ ଆଉ କିଛି କଥା ଭିତରେ ରହୁଛି, ଏକଥା ସନ୍ଦେହ ବାହାରକୁ ଯାଇପାରିବନି।
ନାଇଁ, ସେ କଥା ଆଜ୍ଞା ଠିକ କଥା। ମୁଖ୍ୟ କଥା ହଉଛି, କିନ୍ତୁ ତାପରେ ଏମାନେ ବି ଯାଇ କହୁଛନ୍ତି ଯେ ଯୋଉ ରାହୁଲ ଗାନ୍ଧୀକୁ କହିଲେ ଆପଣଙ୍କ ଏମାନେ ସ୍ୱାଗତ ଜଣେଇଲେ, ଆପଣ ଏ କଥା ଦେଖିବେ ତା ପଛରେ ରାଜନୀତି କଣ। ଏମାନଙ୍କୁ ରାହୁଲ ଗାନ୍ଧୀକୁ ଟେକି କହିଲେ ଆପଣ ଯୋଉ ଡିମନିଟାଇଜେସନ ଖିଲାପରେ, ବିମୁଦ୍ରୀକରଣ ବିରୋଧରେ ଯୋଉ ପଦକ୍ଷେପ ନେଇଛନ୍ତି ତାହାକୁ ଓଡିଶା ପିସିସି ସ୍ୱାଗତ କରୁଛି, ଆପଣ ଭଲ ପଦକ୍ଷେପ ନେଇଛନ୍ତି, ଏ କଥା ବି ତାଙ୍କ ସହିତ କଥାବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପୃଷ୍ଟି ଆମ ସହିତ ରହିଥିଲେ, ନିଗମାନନ୍ଦ ପୃଷ୍ଟି ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ପ୍ରକୃତରେ ଆଗକୁ ସ୍ପଷ୍ଟ ହବ ନିଶ୍ଚିନ୍ତ ଯେ ଦିଅଁ ଦେଖା ଆଉ କଦଳୀ ବିକା, ଏ ଦୁଇଟି ତଥ୍ୟ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। କଂଗ୍ରେସର ଅସଲ ଉଦ୍ଦେଶ୍ୟ କଣ, ଚାରି ବିଧାୟକ କାହିଁକି ଯାଇଥିଲେ, ରାହୁଲକୁ କାହିଁକି ଭେଟିଥିଲେ, ପ୍ରକୃତରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ନା ଜନ ଆକ୍ରୋଶ ମାର୍ଚ୍ଚ ନେଇକି ପ୍ରସ୍ତୁତି ନା ସମର୍ଥନ ଦେଖେଇବାକୁ ବା ଶକ୍ତି ଦେଖେଇବାକୁ ଏ ପ୍ରୟାସ, ତା ଆଗାମୀ ସମୟ ନିଶ୍ଚିତ ଭାବେ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଏ ପ୍ରସଙ୍ଗ ଉପରେ ମୋ ସହିତ।